ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବଗଡ଼ା ଗ୍ରାମରେ ବନ ମହୋତ୍ସବ ପାଳିତ। କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିବା ସମୟରେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ବଗଡ଼ା ଗାଁରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରୀନ୍ ଇଗଲ ଆର୍ମି ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନବରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ହରିଡ଼ା, ବାହାଡ଼ା, ଲିମ୍ବ, ଆମ୍ବ, ଜାମ୍ବ ମଞ୍ଜି ବୁଣିବା ସହିତ ବଟ ବୃକ୍ଷ ରୋପଣ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଯୁବକବି ଅର୍ଜୁନ ସାହୁ ଅତିଥି ଭାବରେ ଯୋଗଦେଇ କବିତା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ସଚେତନର ବାର୍ତ୍ତା ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରକୃତି ବନ୍ଧୁ କେଶବ ସାହୁ ପରିଚାଳନା କରିଥିବା ବେଳେ ସତ୍ୟନାରାୟଣ ମିଶ୍ର, ଉମାକାନ୍ତ ବିଶ୍ୱାଳ, ପୀତାମ୍ବର ସାହୁ, ଜୟନ୍ତ ସାହୁ, ଦିଲୀପ ଭୋଇ, ଜୟରାମ କୁଅଁର, ଜିତୁ ସାହୁ, ସଚିନ ଘନଶ୍ୟାମ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା କୁହାଯାଉଛି।
ଆମର ଜୀବନ ରଖିଛେ ଭାଇ ଆମର ଜୀବନ, ଭୁକର ମୁହେଁ ଦଉଛେ ଦାନା, କାହାକେ କିଛି ନାଇଁ କରେ ମନା ହୋ, କାହାକେ କିଛି ନାଇଁ କରେ ମନା। ଫଲ ଫୁଲ କଷା ବେମାରୀ ଲାଗି ଚେରି ମୂଲି, ଜଙ୍ଗଲ ରହିଛେ ବୋଲି। ଇ ଜୀବ ଜଗତକେ ଅଛେ ସମାଲିକେ, ଚେରେ ଚିଙ୍ଗୁନ କରଣ ଗହଲି, ଜଙ୍ଗଲ ରହିଛେ ବୋଲି। ଆମ୍ ଜାମ୍ ଟୋଲ ମହୁଲ ହଡା ଅଏଡ଼ା ବାହାଡ଼ା ବେଲ ହୋ, ହଡା ଅଏଲା ବାହାଡ଼ା ବେଲ। ଜୁଇ ଯାଇ ହେନା ଟଗର ମହକି ଯାଏ ସାରା ସଂସାର, ମହକି ଯାଏ ସାରା ସଂସାର। ଗଜ ଅଛେ ବୋଲି ସବୁ ପାଉଛୁ, ନାଇଁ ଦଉଁ ଆମେ ତାହାକେ ବଲି, ଜଙ୍ଗଲ ରହିଛେ ବୋଲି। ଜଙ୍ଗଲେ ନେଇ ଲଗଉ ନିଆଁ, ଜଳି ଯିବା ଭାଇ ସାରା ଦୁନିଆ ହୋ, ଜଳି ଯିବା ଭାଇ ସାରା ଦୁନିଆ। ନିରୀହ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।